ରାଜ୍ୟ ସରକାରଙ୍କ ଜବରଦଖଲ ଉଛେଦକୁ ବିରୋଧ ସହ ୬ ଦଫା ଦାବି ନେଇ ଜିଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଦିବାସୀ। ରାଜ୍ୟ ସରକାରଙ୍କ ଜବରଦଖଲ ଉଛେଦ ନିର୍ଦ୍ଦେଶକୁ ବିରୋଧ ସହ ଦଫା ଦାବି ନେଇ ଶନିବାର ହଜାର ହଜାର ଆଦିବାସୀ ସୁନ୍ଦରଗଡ଼ ଜିଲାପାଳଙ୍କ ଅଫିସ ଘେରାଉ କରିଥିଲେ। ସୁନ୍ଦରଗଡ଼ ଜିଲା ମୂଳବାସୀ ଆଦିବାସୀ ଓ ଜିଲା ମାଟି ବଞ୍ଚାଅ ମଞ୍ଚର ଆହ୍ୱାନ କ୍ରମରେ ଜିଲାର ଟି ବ୍ଲକରୁ ହଜାର ହଜାର ଆଦିବାସୀ ମହିଳା, ପୁରୁଷ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ର ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଜିଲା ମାଟି ବଞ୍ଚାଅ ମଞ୍ଚର ଆବାହକ ଆଲବର୍ଟ କିଣ୍ଡୋଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସି.ଏସ୍. ରାଜେନ ଏକ୍କା, ଅମିତା ବିଶ୍ୱାଳ, ଆନ୍ନା କୁଜୁର ପ୍ରମୁଖ ନେତୃବୃନ୍ଦ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ତରଫରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରତ୍ୟେକ ଜିଲାପାଳମାନଙ୍କୁ ଦିଆଯାଇଥିବା ନିର୍ଦ୍ଦେଶକୁ ତୀବ୍ର ବିରୋଧ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ କେବଳ ଆଦିବାସୀ ନୁହେଁ, ସାଧାରଣ ଗରିବ ଲୋକଙ୍କୁ ଉଚ୍ଛେଦ କରି କଳକାରଖାନା ମାଲିକଙ୍କ ହାତରେ ଏହି ଟେକି ଦେବାକୁ ରାଜ୍ୟ ସରକାର ମସୁଧା କରୁଛନ୍ତି। ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ଜଙ୍ଗଲ ଜମିରୁ ସେମାନଙ୍କ ଜୀବନ ଜୀବିକା ଓ ବସତିକୁ ଉଚ୍ଛେଦ କରି କମ୍ପାନୀ ବାଲାଙ୍କ ହାତରେ ଟେକି ଦେବାକୁ ଉଦ୍ୟମ କରାଯାଉଥିବା ନେଇ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଏଣୁ ରାଜ୍ୟ ସରକାର ତୁରନ୍ତ ଏହିପରି ନିର୍ଦ୍ଦେଶକୁ ପ୍ରତ୍ୟାହାର ନ କଲେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଦିବାସୀଙ୍କ ଦଖଲ ଜମିକୁ ବନ୍ଦୋବସ୍ତ କରାଯିବା, ଜମିହୀନ ଓ ଭୂମିହୀନଙ୍କୁ ଜମି ଆବଣ୍ଟନ କରାଯିବା, ବସୁନ୍ଧରା ଯୋଜନାରେ ମିଳିଥିବା ଡିସିମିଲ ଜମା ପଟ୍ଟା ହସ୍ତାନ୍ତର ସହ ବର୍ଷ ଧରି ଚାଷ ଓ ବସବାସ କରି ରହିଆସୁଥିବା ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ ଆଦି ଦଫା ଦାବି ସମ୍ବଳିତ ଏକ ଦାବି ପତ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କୁ ପ୍ରଦାନ କରାଯାଇଥିଲା।